ନୂଆ ଲୋକଙ୍କୁ ବସେଇଛନ୍ତି, ପୁରୁଣା ଲୋକଙ୍କୁ କହିଲେ ତମେ ମାନେ ଏଠି ଆସନା।
ଆଉ 7 ମାସ ହେଲା ଭାଙ୍ଗିଛନ୍ତି, ଆମେ କେଉଁ ଦୁର୍ଦ୍ଦଶାରେ ବଞ୍ଚି ରହିଛୁ।
ଯଦି ମିଳିବ ସମସ୍ତଙ୍କୁ ମିଳୁ, ନହେଲେ ଯଦି ନ ମିଳିବ କାହାକୁ ନ ମିଳୁ।
ରଘୁନାଥପାଲି ଥାନା ସମ୍ମୁଖ ଫ୍ଲାଏଓଭର ତଳେ ଥିବା ଜାଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ଦେଖାଦେଇଛି ବିବାଦ। 7 ମାସ ତଳେ ସିଭିଲ ଟାଉନସିପ୍ ସ୍ଥିତ ତାରିଣୀ ମନ୍ଦିର ସମ୍ମୁଖରୁ 21 ଦୋକାନୀଙ୍କୁ ସୌନ୍ଦର୍ଯ୍ୟକରଣ ନାଁରେ ଉଚ୍ଛେଦ କରିଥିଲା ରାଉରକେଲା ମହାନଗର ନିଗମ। ଅଭିଯୋଗ ମୁତାବକ, 7 ମାସ ପରେ ରାଉରକେଲା ମହାନଗର ନିଗମ ଏକପାଖିଆ ଭାବେ 11 ଜଣ ଦୋକାନୀଙ୍କୁ ରଘୁନାଥପାଲି ଥାନା ସମ୍ମୁଖରେ ଥିବା ଫ୍ଲାଏଓଭର ତଳେ ମୌଖିକ ଭାବେ ଦୋକାନ କରିବାକୁ କହିବା ଏବଂ ଏହି ଦୋକାନୀମାନେ କାମ ଆରମ୍ଭ କଲା ପରେ ଦେଖାଦେଇଛି ବିବାଦ।
ଆମେ ଦୀର୍ଘ 40 ବର୍ଷ ହେଲା 20-25ଟା ଦୋକାନ ଆମେ କରିକି ତାରିଣୀ ମନ୍ଦିରରେ ପେଟ ପାଟଣା ପୋଷୁଥିଲୁ। କିନ୍ତୁ ବାରମ୍ବାର ମ୍ୟୁନିସିପାଲିଟିକି ଦୌଡ଼ିବା ସତ୍ତ୍ୱେ ସେମାନେ ଆଜି ଦେବେ, କାଲି ଦେବେ, 2 ଦିନ ପରେ ହେବ, 7 ଦିନ ପରେ ହେବ, 15 ଦିନ ପରେ ହେବ, ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି। କିନ୍ତୁ ଟିଲ୍ ଟୁଡେ ଏପର୍ଯ୍ୟନ୍ତ ସେ ଆମକୁ ସେଟଲମେଣ୍ଟ କରିପାରିଲେ ନାହିଁ। ମୋ ପାଖରେ ସବୁ ଏଭିଡେନ୍ସ, ମ୍ୟୁନିସିପାଲିଟି ପରମିସନ୍ ଆରମ୍ଭ କରି, DIC registration ଆରମ୍ଭ କରି, ହେଲ୍ଥ ସାର୍ଟିଫିକେଟ୍ ଆରମ୍ଭ କରି, ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରି, ଏଭ୍ରିଥିଙ୍ଗ is available here. କିନ୍ତୁ ଆଜି ମୁଁ ଶୁଣିବାକୁ ପାଇଲି ଏଠି ରଘୁନାଥପାଲି ଥାନା ପାଖରେ ଗୋଟେ ମାଟି ଫିଲିଂ କରିକି ସେମାନେ କ'ଣ 10-11 ଜଣଙ୍କୁ ଦୋକାନ ଦେଉଛନ୍ତି। ହୋୟାରାଜ ଆମେ 40 ବର୍ଷ ହେଲା ଦୋକାନ କରିକିରି ଆମକୁ ଦୋକାନ ମିଳୁନି, କିନ୍ତୁ ବାକି ନୂଆ ଲୋକ ଯେଉଁମାନଙ୍କର ଏଠି ସ୍ଥାୟିତ୍ୱ ନାହିଁ, ଦୋକାନ ନାହିଁ, ସେମାନଙ୍କୁ ୟା ଭିତରେ ପଶେଇକିରି ଦୋକାନ ଆଲଟମେଣ୍ଟ କରୁଛନ୍ତି। ତେଣୁ ଏଇଟା କେମିତି ସମ୍ଭବ ହେବ ଆଜ୍ଞା? ତେଣୁ ଆମେ ପୁରୁଣା ଦୋକାନୀ କୁଆଡ଼େ ଯିବୁ, ନୂଆ ଦୋକାନୀ ବସିବେ ଏଠି, ଆମେ କ'ଣ କରିବୁ? ଯଦି ମିଳିବ ସମସ୍ତଙ୍କୁ ମିଳୁ, ନହେଲେ ଯଦି ନ ମିଳିବ କାହାକୁ ନ ମିଳୁ। ଆମର ଡିମାଣ୍ଡ ଆମକୁ ଦୋକାନ ମିଳୁ। ଆମ ପାଖରେ ସବୁ ପ୍ରକାର ପ୍ରମାଣ ଅଛି ଯେ ହଁ, ଏ ଲୋକ ପ୍ରକୃତରେ ଦୋକାନ କରିଛି ନା ନାହିଁ ବୋଲି। 11 ଜଣ ମୁଁ ଭିତରିଆ ଖବରରୁ ପାଇଲି ଯେ ଏମାନେ ସବୁ 11 ଜଣଙ୍କର ନାଁ ଅଛି ବୋଲି। ମୁଁ ଏଇଠି ମାର୍କେଟ ପଛପଟେ ରହୁଛି, ତେଣୁ ମାଟି ଫିଲିଂ ହେଉଛି, ମୁଁ ଇନକ୍ୱାରି କରିବିନି ଯେ ପ୍ରକୃତରେ କାହାକୁ ଦିଆହେଉଛି କାହାକୁ ନ ଦିଆହେଉଛି ବୋଲି। ଯେତେବେଳେ ଏମାନେ ସେମାନେ ଇନଭଲ୍ଭ କରିକି ସେମାନେ ପଇସା କଲେକ୍ସନ୍ କରିକିରି ମାଟି ଫିଲିଂ ଏଭ୍ରି କ'ଣ କ'ଣ କରୁଛନ୍ତି, ଫଳରେ ଯେ ଆମକୁ ଜଣାଉନାହାନ୍ତି, ତାମାନେ ଜାଣିଲୁ ଯେ ଆମର ନାଁ ନାହିଁ ସେଥିରେ। ତେଣୁ ସେଇଥିପାଇଁ ଆମେ ଫାଇଟ୍ କରିବାକୁ ଚାହୁଁଛୁ।
ଜାଗା ପାଇନଥିବା ଯୋଗ୍ୟ ବିସ୍ଥାପିତ ଦୋକାନୀଙ୍କ ମଧ୍ୟରେ ଆରଏମସିର ଏକପାଖିଆ କାର୍ଯ୍ୟକଳାପକୁ ନେଇ ଦେଖାଦେଇଛି ଅସନ୍ତୋଷ।
ମୁଁ ଏଠି 1998 ମସିହାରୁ ଦୋକାନ କରିଥିଲି। ମୋର ଦୋକାନ, ଆମେ ଏଠି 65 ଦୋକାନୀ ଥିଲୁ। ସମସ୍ତଙ୍କୁ 2 ଦିନ ଟାଇମ୍ ଦିଆ, 7 ତାରିଖ ଡକାଗଲା, 11 ତାରିଖ ଦିନ ଦୋକାନ ଭଙ୍ଗାଗଲା। ହେଲେ 2017ରେ ଆମର ଦୋକାନ ଭଙ୍ଗାଗଲା। ଆମେ କହି ତାପରେ ଆମେ ବୁଲି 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 ବହୁତ କଷ୍ଟରେ ଠେଲା ଫେଲା କରି ବେପାର ପତ୍ର କରୁଥିଲୁ। ତାପରେ ଆମେ କହିଲୁ ଯେ ବ୍ରିଜ୍ କାମ ସରିଗଲା, ଆମକୁ ବ୍ରିଜ୍ର ତଳେ ଦୋକାନ ଦିଆଯାଉ। ହେଲେ ସମସ୍ତେ ପ୍ରଶାସନ ସେତେବେଳେ କହିଲେ କ'ଣ ନା ମ୍ୟୁନିସିପାଲିଟି କହିଲେ ଯେ ଆମେ ବ୍ରିଜ୍ ତଳେ କାହାକୁ ଦୋକାନ ଦେବୁ ନାହିଁ। ହେଲେ ବ୍ରିଜ୍ ତଳେ କାହାକୁ ଯଦି ଦୋକାନ ଦିଆଯିବ ନାହିଁ, ଆଜି କାହିଁକି ଦୋକାନ ଦିଆଗଲା ବ୍ରିଜ୍ ତଳେ? ଯଦି ବ୍ରିଜ୍ ତଳେ ଦୋକାନ ଦିଆଗଲା, ତାହେଲେ 65 ଦୋକାନୀ ଭିତରୁ 11 ଜଣଙ୍କୁ ଦିଆଗଲା, ଆଉ ବାକି ତକ କୁଆଡ଼େ ଗଲେ? ଯଦି ଦିଆଗଲା ସମସ୍ତଙ୍କୁ 4-4 ଫୁଟ କରିକି ସମସ୍ତଙ୍କୁ ସମାନ ଭାଗେ ବଣ୍ଟାଯାଉ। ଯେଉଁ ଲୋକ ନଥିଲେ ନୂଆ ଲୋକଙ୍କୁ ବସେଇଛନ୍ତି, ପୁରୁଣା ଲୋକଙ୍କୁ କହିଲେ ତମେ ମାନେ ଏଠି ଆସନା, ଏଠି ତମେ ମାନେ ବିଲକୁଲ ଆସନା। କିନ୍ତୁ ମୁଁ ଜବରଦସ୍ତି ଦୋକାନ କଲି। ଦୌଡ଼ି ଦୌଡ଼ି ମ୍ୟୁନିସିପାଲିଟି ଆଗରେ ହାର ମାନିଗଲି। ବହୁତ ନେହୁରା ହେଲି, ବହୁତ କାନ୍ଦିଲି, ବହୁତ ଦୁଃଖ କଲି, କିନ୍ତୁ ମୋତେ ଦୋକାନ ଖଣ୍ଡେ ମିଳିଲା ନାହିଁ ଆଜି ଯା। ଯଦି ମୋତେ ଦୋକାନ ନ ମିଳିଲା, ତାହେଲେ ମୁଁ ଏଠି କାହା ମୁଁ ଏଇଠି ଏଇ ଜାଗାରେ କିରୋସିନ ଢାଳିକି ପୋଡ଼ି ହେବି, ଆଉ ମ୍ୟୁନିସିପାଲିଟି ସାମ୍ନାରେ କିରୋସିନ ଢାଳିକି ପୋଡ଼ି ହେବି। ହେଲା, ସେମାନେ ଦାୟୀ ହେବେ, ମୋ ପରିବାରକୁ ନ୍ୟାୟ ଦେବେ ସେମାନେ।
ଆମର ଦୋକାନ ତାରିଣୀ ମନ୍ଦିର ସାମ୍ନାରେ ଥିଲା, ପାଖାପାଖି 25ଟା ଦୋକାନ ଥିଲା। ଫେବୃଆରୀ 12 ତାରିଖ ଦିନ ଆମକୁ ମାନେ ଅତର୍କିତ ଭାବରେ ମାନେ ହଠାତ୍ କରିକି ଭାଙ୍ଗିଲା ଭଳିଆ ଭାଙ୍ଗିଦେଲେ ମ୍ୟୁନିସିପାଲିଟି। କିନ୍ତୁ ତାପରେ ଏପର୍ଯ୍ୟନ୍ତ ଆମର କିଛି ଥଇଥାନ ନାହିଁ। କିନ୍ତୁ ହଠାତ୍ ଆମେ ଶୁଣିବା ପାଇଲୁ ରଘୁନାଥପାଲି ପୋଲିସ ଷ୍ଟେସନ ସାମ୍ନାରେ 10-11ଟା ଦୋକାନକୁ ଏଠି ଥଇଥାନ କରାହେଉଛି 25 ଜଣଙ୍କ ଭିତରୁ। କିନ୍ତୁ ବାକି ଯେଉଁ ରହିଗଲେ ସେମାନଙ୍କୁ ଆଉ କୌଣସି ଇଏ କରାଯାଉନି। କିନ୍ତୁ ଆମେ ଚାହୁଁଛୁ ସେମାନଙ୍କର ବି ପେଟ ପାଟଣା ଅଛି, ଆମର ବି ପେଟ ପାଟଣା ଅଛି। ଆଉ 7 ମାସ ହେଲା ଭାଙ୍ଗିଛନ୍ତି, ଆମେ କେଉଁ ଦୁର୍ଦ୍ଦଶାରେ ବଞ୍ଚି ରହିଛୁ ସେଇଟା ବି ଆମେ ଅନୁଭବ କରୁଛୁ ନା। ତେଣୁ ଆମେ ଚାହୁଁଛୁ ସେମାନେ ବି ରୁହନ୍ତୁ, ଆମକୁ ବି ସେ ଜାଗାରେ କନସିଡର କରାଯାଉ। ମିଳୁଛି ବୋଲି ଏଠି ତାଙ୍କର ମାଟି ଥଳେଇ ବାଉଁଶ ପୋତି ଡୋଜରରେ ମାଟି ସମାନ କରି ସେମାନଙ୍କୁ ମିଳୁଛି ବୋଲି ଆମେ ପୁରା ମାନେ ଦୃଢ଼ତା ସହିତ ଆମେ କହୁଛୁ ତାଙ୍କୁ ମିଳୁଛି। କାମ ଷ୍ଟାର୍ଟ କଲେ ଏଠି ଡୋଜର, ଏବେ ଡୋଜର ଚାଲିଥିଲା, ମାଟି ଥଳା ହେଇଛି। ଆଗରୁ ବାଉଁଶ ପୋତା ହେଇଥିଲା। ଆଗରୁ ବହୁତ ଥର ଯାଇଛୁ, କିନ୍ତୁ ସେ କହିଲେ ମିଳିଲେ ସମସ୍ତଙ୍କୁ ମିଳିବ। କିନ୍ତୁ ବର୍ତ୍ତମାନ 11 ଜଣଙ୍କୁ ମିଳୁଛି 25 ଜଣଙ୍କ ମଧ୍ୟରୁ। ନାଇଁ, ସେଥିରୁ କିଛି ଦାବେଦାର ଅଛନ୍ତି, ସେ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନଙ୍କ ଦୋକାନ ନଥିଲା, ସେମାନଙ୍କୁ ବି ଏଠି ଦୋକାନ ଦିଆହେଉଛି। ତ ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଇଏ ହିସାବରେ, ସମାନ ଅଧିକାର ହିସାବରେ ଦୋକାନ ଦିଆଯାଉ।